ଆଜି ରାୟଗଡା ର ଅଧିଷ୍ଠାତ୍ରୀ ଦେବୀ ମା ଶ୍ରୀ ଶ୍ରୀ ମଝିଘରିଆଣି ମାଙ୍କ ହୁଣ୍ଡି କଡା ସୁରକ୍ଷା ମଧ୍ୟରେ 4 ମାସ ପରେ ଖୋଲାଯାଇଛି। ଦାନ ହୁଣ୍ଡିରୁ ପୁଳା ପୁଳା ଟଙ୍କା ସହ ବାହାରିଥିଲା ସୁନା ଅଳଙ୍କାର ଓ ବିଦେଶୀ ନୋଟ। ମନ୍ଦିରର 8 ଗୋଟି ହୁଣ୍ଡିର ଟଙ୍କା ଗଣତି କରାଯାଇଥିଲା। ଏହି ଗଣତିରେ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପର ସଭ୍ୟ ସହ ଜେମ୍ସ ଟ୍ୟୁଟୋରିଆଲର ସଭ୍ୟମାନେ ନିୟୋଜିତ ହୋଇଛନ୍ତି। ରାତ୍ର 8 ଘଣ୍ଟା ସମୟରେ ହୁଣ୍ଡିରୁ ବାହାରିଥିଲା 62,22,000 ଟଙ୍କା, ସୁନା 46 ଗ୍ରାମ, ରୂପା 1 କିଲୋ 775 ଗ୍ରାମ, ବିଦେଶୀ ନୋଟ ମଧ୍ୟ ବାହାରିଥିଲା। ଗତ ଅଗଷ୍ଟ ମାସରେ ହୁଣ୍ଡି ଖୋଲାଯାଇଥିଲା ସମୟରେ ପ୍ରାୟ 1 କୋଟି 23 ଲକ୍ଷ ଟଙ୍କା ସହ 104 ଗ୍ରାମ ସୁନା ଓ 2 କିଲୋ ରୂପା ବାହାରିଥିଲା। ଓଡ଼ିଶା ତଥା ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ଦାନ ଆକାରରେ ଏହି ଟଙ୍କା ସୁନା ହୁଣ୍ଡିରେ ପକାଇଥାନ୍ତି ଓ ଏହି ଟଙ୍କା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଲାଗିଥାଏ।
ଆଜି ଯେଉଁ ଗଣତି କାର୍ଯ୍ୟକ୍ରମ ସକାଳ 9ଟା ଅଧେ ଭିତରେ ଆରମ୍ଭ ହେଇଥିଲା, ଏ ଗଣତି କାର୍ଯ୍ୟକ୍ରମରେ ଆମେ ନାଇକି ଟଙ୍କା ଆକାରରେ ଟଙ୍କା ପାଇଛୁ ଆମେ 62,22,059 ଟଙ୍କା, ସୁନା ଆକାରରେ ପାଇଛୁ ଆମେ 46 ଗ୍ରାମ ଏବଂ ରୂପା ଆକାରରେ ପାଇଛୁ 1 କେଜି 775 ଗ୍ରାମ ପାଇଛୁ। ଆଉ 22/8/2022ରେ ଯେତେବେଳେ ଆମେ ଅଗଷ୍ଟ ମାସରେ ଖୋଲିଥିଲୁ, ସେତେବେଳକୁ ଆମେ ପାଇଥିଲୁ 1,01,23,380 ଟଙ୍କା ପାଇଥିଲୁ ଟଙ୍କା ଆକାରରେ ଏବଂ ସୁନା ଆକାରରେ ପାଇଥିଲୁ 104 ଗ୍ରାମ ଏବଂ ରୂପା ଆକାରରେ ପାଇଥିଲୁ 2 କେଜି 679 ଗ୍ରାମ ପାଇଥିଲୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।